ଚୋରି ମାମଲା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ। ଗତକାଲି ବୋରିଗୁମ୍ମା ଥାନା ପର୍ଲି ଅଞ୍ଚଳର ଓଡ଼ିଶା ପଡ଼ିଶା ଦୁଇଟି ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରରେ ଏକା ସଙ୍ଗେ ଦୁଇଟି ଘରେ ଗେଟ୍ ତାଲା ଭାଙ୍ଗି ଭିତର ଝରକା ତାଡ଼ି ଘର ଭିତରୁ 100 ତୋଳାରୁ ଅଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ନଗଦ ପ୍ରାୟ 60,000 ଟଙ୍କା ଲୁଟି ନେଇଛନ୍ତି। ଦୁଇଟି ଘରୁ ଲୁଟ୍ ହୋଇଥିବା ସୁନା ଅଳଙ୍କାର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବୋରିଗୁମ୍ମା ଥାନାରେ ଅଭିଯୋଗ ହେବା ପରେ ଆଜି ସାଇଣ୍ଟିଫିକ୍ ସହ ଏଏସ୍ପି ମନୋଜ କୁମାର ପୂଜାରୀ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ବୋରିଗୁମ୍ମା ଥାନା ଅଞ୍ଚଳରେ ଥିବା ପାର୍ଲି ଗ୍ରାମର ସୁନୀଲ କୁମାର ରଥ ଏବଂ ଭାସ୍କର ରାଓଙ୍କ ଘରେ ପଶି ଲୁଟେରାମାନେ କଳାକନା ବୁଲାଇଛନ୍ତି। ଭାସ୍କର ରାଓଙ୍କ ପରିବାର ଲୋକେ ଶ୍ରୀକାକୁଲମ ଯାଇଥିବା ବେଳେ ତାଙ୍କ ଘରକୁ ଲାଗିଥିବା ସୁନୀଲ କୁମାର ରଥଙ୍କ ପରିବାର ଲୋକ ବି କୁମ୍ଭମେଳାକୁ ଯାଇଛନ୍ତି। ଏହାର ସୁଯୋଗ ନେଇ ଗତକାଲି ଦିନରେ ଏ ଦୁଇ ଘରେ ପଶି କଳାକନା ବୁଲାଇଲେ ଲୁଟେରା ଦଳ। ଘର ତାଲା ଭାଙ୍ଗି ପଶିଲେ, ଘରେ ଥିବା ଗଡରେଜ ଲକର ଭାଙ୍ଗି ସୁନା ଅଳଙ୍କାର ଏବଂ ହଜାର ହଜାର ଟଙ୍କା ଲୁଟି ନେଇଛନ୍ତି। ଏହାପରେ କୁନ୍ଦ୍ରାଗୁଡ଼ା ଗ୍ରାମର ସନ୍ତୋଷ କୁମାର ତ୍ରିପାଠୀଙ୍କ ଘରେ ମଧ୍ୟ ଲୁଟେରାମାନେ କଳାକନା ବୁଲାଇଛନ୍ତି। ବୋରିଗୁମ୍ମା ପୋଲିସ ପର୍ଲି ଏବଂ କୁନ୍ଦ୍ରାଗୁଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ପୋଲିସ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଆପଣଙ୍କ ନାଁଟା?
ଜୟ ପ୍ରଭାକର ରାଓ।
କୋଉ ଗାଁ?
ପର୍ଲି।
କ'ଣ ଘର କେମିତି ଚୋରି ହେଲା? ବର୍ତ୍ତମାନ କିଏ କିଏ ଆସିଛନ୍ତି?
କାଲି ବାହାଘର ଯାଇଥିଲି ଫ୍ୟାମିଲି ଲୋକ। ମୁଁ ଗାଧେଇକିରି ଡ୍ୟୁଟି ଗଲି, 8ଟା 8:30 ବେଳେ ଗଲି। ମୁଁ ସିଆଡ଼େ ସ୍କୁଲ କାମ ସାରିକି 5ଟା 6ଟାରେ ଘରକୁ ଫେରେ। କାଲି ଆଉ ସେ ସକାଳ 12ଟାରୁ 3ଟା ମଝିରେ ଏଇ ଘଟଣାଟା ଘଟିଛି ବୋଲି ମୁଁ ଶୁଣିବାକୁ ପାଇଲି।
ଆପଣଙ୍କ ଘର କ'ଣ କ'ଣ ଚୋରି ହେଇଛି ସବୁ?
କ'ଣ ପିଲାମାନଙ୍କର ସୁନା ବାନା ସବୁ କ'ଣ ଚୋରି ହେଇଛି।
କେତେ ଟଙ୍କା କ'ଣ ଚୋରି ହେଇଛି କି?
ଟଙ୍କା ଅଳ୍ପ କିଛି କିଛି ଥିଲା।
କେତେ ଖଣ୍ଡେ ଥିଲା ଆଜ୍ଞା?
ଟଙ୍କା ଗୋଟେ 40-50 ହଜାର।
ଟଙ୍କା 50,000 କେସ୍ ଥିଲା ନଗଦ?
ଆଜ୍ଞା, ହଁ।
ଆଉ ସୁନା କେତେ ତୋଳା?
ସୁନା ତ ପିଲାମାନଙ୍କର କ'ଣ ଅଛି ମୁଁ ଜାଣିନି ଏକ୍ଜାକ୍ଟ। ରଖିଥିଲେ ପିଲାମାନଙ୍କର, ବୋଉମାନଙ୍କର ସବୁ ସେଇଥିରେ ଥିଲା ଆଉ।
କେତେ ଟଙ୍କା ସାମାନ ହବ ଆଜ୍ଞା ସବୁ?
ହବ ଗୋଟେ 40-50 ଭରି ହବ। ଆଜ୍ଞା।
ବର୍ତ୍ତମାନ କିଏ କିଏ ଆସିଛନ୍ତି ପୋଲିସ?
ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, ଡଗ୍ ସ୍କ୍ୱାଡ଼ ବି ଆସିଛି।
ଭାବୁଛନ୍ତି ମିଳିବ ବୋଲିକିରି?
ମିଳିବ ବୋଲି ତ ଆଶା କରୁଛି ଆଜ୍ଞା।
ଦେଖନ୍ତୁ, ଚୋରିରୁ ଯେମିତି ଆପଣ ଘରର ଆଉ ଆପଣଙ୍କର ସାଇଡ଼ରେ
କ'ଣ ଦିନରେ ଏମିତି ଚୋରି ହେବ ବୋଲି କେବେ ଆଶା କରିନଥିଲୁ ଆଜ୍ଞା।
ଦିନ ଚୋରି
ହେଉଛି ଟାଉନ୍ ଗୁଡ଼ାକରେ। ଆମେ ପିଲା ଡ୍ୟୁଟି ଅଛୁ, ଆମେ କେବେ ଏମିତିଆ ଘଟଣା ଶୁଣିନୁ।
ଆଜ୍ଞା ଦେଖନ୍ତୁ, ଚୋରିର ହାବଭାବ ଦେଖୁଛି ଯେ ଗୋଟେ ନିହାତି ଭାବେ ଜାଣିବା ଶୁଣିବା ଲୋକ ବା ଚୋରି ହେଇଥିବ।
ହଁ, ହେଇଥିବ।
ତାପରେ ଆପଣ ଲୋକାଲ ସନ୍ଦେହ ଅଛି କି?
ହଁ, ଲୋକାଲ ସନ୍ଦେହ ଅଛି। ଲୋକାଲ ଲୋକ ନଥିଲେ ତ ଯାଇପାରିବେ ନାହିଁ। ଲୋକାଲ କିଏ ଇନଫର୍ମର ଥିବ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏ ପୋଲିସ ଡିପାର୍ଟମେଣ୍ଟ ଭଲ ଭାବରେ ଇନଭେଷ୍ଟିଗେସନ୍ କରି ଆମର ଜିନିଷପତ୍ର ଗୁଡ଼ାକ ଟିକେ ରିକଭରି କରିଦେଲେ।
ପୋଲିସର ତଦନ୍ତ ବ୍ୟବସ୍ଥାରେ ବିଶ୍ୱାସ ଅଛି ଧରା ପଡ଼ିବ ବୋଲିକିରି ଆପଣ?
ବିଶ୍ୱାସ ତ ଅଛି ଆଜ୍ଞା।